ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ବିଜୁ ଜନତା ଦଳର ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ କଂଗ୍ରେସକୁ ଶୁଭେଚ୍ଛା ଜଣାଇବା ଆଳରେ ବିଜେପିକୁ ଚାଷୀ ପ୍ରସଙ୍ଗ ଉଠାଇ ଯେଉଁଭଳି ବକ୍ତବ୍ୟ ରଖିଛନ୍ତି, ସେ ପ୍ରସଙ୍ଗରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ 18 ବର୍ଷ ଧରି ଯେଉଁଭଳି ଭାବରେ ଓଡ଼ିଶାର ଚାଷୀଙ୍କୁ ଅଣଦେଖା କରିଛନ୍ତି, ତାହା ଅବର୍ଣ୍ଣନୀୟ। ଚାଷୀ ଆତ୍ମହତ୍ୟା ପ୍ରତ୍ୟେକ ଦିନ କରୁଛନ୍ତି ରାଜ୍ୟରେ, ତାକୁ ସ୍ୱୀକାର କରୁନାହାନ୍ତି। ଚାଷୀ ଚାଷ ଜମି ପାଇଁ ଜଳସେଚନ କହିଥିଲେ ପ୍ରତି ବ୍ଲକରେ 35% କରିବେ, ତାପରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବେ। ସେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଗଲା। 18 ବର୍ଷ ଭିତରେ ଗୋଟିଏ ବ୍ୟାରେଜ ବି ମଧ୍ୟ କରିପାରିନାହାନ୍ତି ଜଳସେଚନ ପାଇଁ। ଯେତିକି ଉଠା ଜଳସେଚନର ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ଅଚଳ ହୋଇଯାଇଛି। ଯେଉଁଭଳି ଭାବରେ ଚାଷୀଙ୍କୁ ବିହନ ଯୋଗାଇବା କଥା, ତାହା ମଧ୍ୟ ଯୋଗାଇ ପାରିନାହାନ୍ତି। ଆଜି ଏ ଚକଡ଼ା ପୋକରେ 2 ବର୍ଷ ତଳେ ଚାଷୀମାନେ ନିଜ କ୍ଷେତକୁ ପୋଡ଼ିଦେଲେ। ଯେତେବେଳେ ନକଲି ଏ କୀଟନାଶକ ବ୍ୟବହାର କରି ତାକୁ ଜଣାପଡ଼ିଲା ପରେ ଚଳିତ ବର୍ଷ ମଧ୍ୟ ଚକଡ଼ା ପୋକର ନିରାକରଣ କରିପାରିଲେ ନାହିଁ। ଏବଂ ଯେଉଁଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର 1.5 ଗୁଣ ବୃଦ୍ଧି କଲେ, ସେଥିରେ ମଧ୍ୟ ତାକୁ ଚାଷୀ ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି। ପ୍ରତିଦିନ ଖବରକାଗଜ ଏବଂ ଟେଲିଭିଜନର ପର୍ଦ୍ଦା ମଣ୍ଡନ କରୁଛି, ଚାଷୀମାନେ 700 ଟଙ୍କାରୁ 1250 ଟଙ୍କାରେ ବିକୁଛନ୍ତି। ମଣ୍ଡି ଖୋଲାଯାଇ ପାରିନାହିଁ। ଆନ୍ଧ୍ର ଚାଲିଯାଉଛି, ଚାଲାଣ ହେଇଯାଉଛି, ଛତିଶଗଡ଼ ଚାଲିଯାଉଛି। ଓଡ଼ିଶାର ଚାଷୀମାନେ ଚାଉଳ ବିକି ଦେଉଛନ୍ତି, ମଣ୍ଡି ଖୋଲି ପାରୁନାହାନ୍ତି। ଏବଂ ରାଜ୍ୟର ଚାଷ ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ ଥିଲାବେଳେ ସେମାନଙ୍କୁ ବ୍ୟାପକ ଭାବରେ ଅଣଦେଖା କରିଛନ୍ତି। ତ ସେ ପରିସ୍ଥିତିରେ ଯେଉଁଭଳି ଭାବରେ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳକୁ ଦେଖି ଚାଷୀ ସମସ୍ୟାକୁ ଉତ୍ପାଦନ କରିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ। ଏ ପ୍ରସଙ୍ଗ ମଧ୍ୟ ଆଗାମୀ ଦିନରେ ଓଡ଼ିଶା ପାଇଁ, ନବୀନ ବାବୁଙ୍କ ପାଇଁ ମଧ୍ୟ ଇଏ ପ୍ରଯୁଜ୍ୟ। ଯେଉଁ ସରକାର ଚାଷୀଙ୍କୁ ତାଙ୍କର କିଛି ବିଷୟ ରାଜଧାନୀ ଆସି କହିବା ପାଇଁ ଚାହୁଁଥିଲା ବେଳେ ତାଙ୍କୁ ରାଜଧାନୀ ଭିତରକୁ ପ୍ରବେଶ କରେଇ ଦେଲେ ନାହିଁ, ସିଏ ପୁଣି ବର୍ତ୍ତମାନ ଚାଷୀ ସମସ୍ୟା ପାଇଁ ଇଏ ପରାଜୟ ଘଟିଲା, ଏଭଳି ମନ୍ତବ୍ୟ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଜନମତକୁ ସ୍ୱୀକାର କରିଛୁ ଏବଂ ଲୋକ ପରିବର୍ତ୍ତନ ଚାହିଁଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଫଳାଫଳ ଆସିନାହିଁ। ଏ ଫଳାଫଳ ଆସିଲା ପରେ ଭାରତୀୟ ଜନତା ପାର୍ଟି ତାର ନେତୃବୃନ୍ଦଙ୍କ ସମେତ ସମସ୍ତେ ଆତ୍ମସମୀକ୍ଷା କରିବେ ଏବଂ କେଉଁଠି ଭୁଲ ରହିଲା ତାକୁ ଆଗାମୀ ଦିନରେ ସୁଧାରି ଦେଶବାସୀଙ୍କର, ଯେଇ ପାଞ୍ଚଟି ରାଜ୍ୟର ଜନସାଧାରଣଙ୍କର ସେବା କରିବା ପାଇଁ ପୁନର୍ବାର ସାମ୍ନାକୁ ଆସିବେ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା ଅକ୍ଷୁଣ୍ଣ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ଦେଶବାସୀଙ୍କ ପାଖରେ ଅକ୍ଷୁଣ୍ଣ ରହିଛି, ତ ତାର ପରିଣାମ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ଇଏ କଥା ପ୍ରତିଫଳନ ନିଶ୍ଚିତ ରୂପେ ହେବ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅପାର ମାନେ ଭରପୁର ସହାୟତାକୁ ଯେଉଁଭଳି ଭାବରେ ସେ ଚାଷୀମାନଙ୍କ କ୍ଷେତ୍ରରେ ହେଉ, ସେ ରୋଜଗାର କ୍ଷେତ୍ରରେ ହେଉ, ସେ ମହିଳାମାନଙ୍କ କ୍ଷେତ୍ରରେ ହେଉ, ସାମଗ୍ରିକ ଭାବରେ ଶିଳ୍ପାୟନ କ୍ଷେତ୍ରରେ ହେଉ, ସବୁବେଳେ ଯେଉଁ ସହଯୋଗ କରୁଛନ୍ତି, ସେ ଗରିବ କଲ୍ୟାଣ ଯୋଜନାର ଯେଉଁ ବାଧକ ରାଜ୍ୟ ସରକାର ସାଜିଛନ୍ତି, ପିସିରେ ପେଶି ହେଉଛନ୍ତି, ଏକଥା ପ୍ରଧାନମନ୍ତ୍ରୀ ବିଗତ ଦିନମାନଙ୍କରେ କହିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ। ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟରେ ଇଏ ପ୍ରତିଫଳନ ହେଉଛି ଯେ କେଉଁଠି ନା କେଉଁଠି ବିଜେପିକୁ ତାଙ୍କର ଡର ପଶିଛି ଏବଂ କଂଗ୍ରେସର ବିଜୟରେ ବିଜୁ ଜନତା ଦଳ ଆନନ୍ଦିତ ହେଉଛି, ଏହା ତାଙ୍କ ବକ୍ତବ୍ୟରୁ ସାଫ ସୁତୁରା ଭାବେ ଜଣାପଡ଼ୁଛି। ନିରଞ୍ଜନ ବାବୁ ଯେଉଁ କଥା କହୁଛନ୍ତି, ଏ ତ ମହାନଦୀ ବାବଦରେ ମହାନଦୀ ଟ୍ରାଇବୁନାଲରେ କେସ୍ ଅଛି। ଆମେ ଆଶା କରିବା ନିରଞ୍ଜନ ବାବୁ ଟ୍ରାଇବୁନାଲରୁ ଛତିଶଗଡ଼ କେସ୍ ୱିଡ୍ର କରିବ ଏବଂ ଯେଉଁଗୁଡ଼ିକ CWC ଆଗରୁ କହିଛି, ଯେଉଁ ବ୍ୟାରେଜକୁ ସେ ଇଲିଗାଲ କରିଛନ୍ତି ତାକୁ ତ ଭାଙ୍ଗିବା ପାଇଁ ନିରଞ୍ଜନ ବାବୁ ଏଠୁ କହିପାରିବେ ରାହୁଲ ଗାନ୍ଧୀଙ୍କୁ। ରାହୁଲ ଗାନ୍ଧୀ ଯଦି ବକ୍ତବ୍ୟ ରଖିବେ ତେବେ ଆମେ ସେ କଥାକୁ ବିଶ୍ୱାସ କରିବା, ନଚେତ୍ ଯେଉଁ କଥା ଶ୍ରୀକାନ୍ତ ବାବୁ କହୁଛନ୍ତି ଯେ PCC ସଭାପତି ଖଣିଚୋର ଏବଂ ତାଙ୍କର ବିଧାୟକ ଜଣେ ଏଠି ଇସ୍ତଫା ଦେଇଛନ୍ତି, ସିଏ କହୁଛନ୍ତି ଯେ ଅନୁସୂଚିତ ଜାତି ଜନଜାତିର ସ୍ୱାର୍ଥ ରକ୍ଷା କରିପାରିନାହାନ୍ତି, ବିଶେଷ କରି କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେଇପାରିନାହାନ୍ତି, ତାହେଲେ ସିଏ ମଧ୍ୟ ବିଧାୟକ ପଦରୁ ତାଙ୍କର ସିଏ ଇସ୍ତଫା ଦେଇଛନ୍ତି। ଏ କଥାର ଉତ୍ତର ତ ଆଗ ନିରଞ୍ଜନ ବାବୁ ରଖନ୍ତୁ ରାଜ୍ୟବାସୀଙ୍କ ପାଖରେ। ଆଉ ବିଶେଷ କରି ପ୍ରସାଦ ହରିଚନ୍ଦନ PCC president ଥିଲାବେଳେ ବିଜେପୁର ନିର୍ବାଚନରେ କଂଗ୍ରେସ ସେଠି 10,000 ଭୋଟ ପାଇବା ଏବଂ ଏଇ ଗତ 3 ଦିନ ତଳେ ଯେଉଁ ନିର୍ବାଚନ ହେଲା ମୟୂରଭଞ୍ଜ ଜିଲ୍ଲାର ଗୋଟେ ଜୋନ୍ରେ, ଜିଲ୍ଲା ପରିଷଦ ଜୋନ୍ରେ ବିଜାତୋଳାରେ, ସେଠି କଂଗ୍ରେସ ପ୍ରାର୍ଥୀ ହାତ ଚିହ୍ନରେ 166 ଭୋଟ ପାଇବା, ଏହା କ'ଣ ସଂକେତ ଦେଉଛି ରାଜ୍ୟବାସୀଙ୍କୁ? ଇଏ ଭୋଟ ରାଜନୀତିରେ କଂଗ୍ରେସ ତାର ଭୋଟଟିକୁ ସଲାକୁସ୍ତି କରି ଦେଇ ଦେଉନି ତ ବିଜେଡ଼ିକୁ? ଆର ତ ଉତ୍ତର ଦେବା ଦରକାର।